କାନ୍ଦୁଛି ସ୍ତ୍ରୀ, କାନ୍ଦୁଛି ମା, କାନ୍ଦୁଛନ୍ତି ଶହ ଶହ ଲୋକେ। ଏବେ ରାହୁଲ ସମସ୍ତଙ୍କ ଆଖିରେ ଭରି ଦେଇଛନ୍ତି ଲୁହ। 10 ଘଣ୍ଟା ହୋଇଗଲାଣି ମୁଁ ତମ ମୁହଁ ଦେଖିନି। କାନ୍ଦି କାନ୍ଦି ସ୍ତ୍ରୀର ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ରାତି ହେଲେ କିଏ ମୋ ପାଖରେ ଶୋଇବ? କିଏ ଆଉ ମତେ ଚିଡ଼ାଇବ? କାହାକୁ ମୁଁ ଆଉ ଗେଲ କରିବି? ମୁଁ କେମିତି ତମ ବିନା ରହିବି? କାହା ପାଖରେ ଶୋଇବି? ମତେ ଡର ଲାଗୁଛି ରାହୁଲ, ମୁଁ କେମିତି ଏକୁଟିଆ ରାତିରେ ଶୋଇବି? ମତେ ଡର ଲାଗେ ବୋଲି ତମେ ମୋ ପାଖରେ ସବୁବେଳେ ଶୁଅ। ବାପା ମାଙ୍କ ପରେ ତମେ ମୋର ସବୁକିଛି ଥିଲ। ହେଲେ 10 ଘଣ୍ଟା ହୋଇଗଲାଣି, ତମର ସେଇ ହସ ହସ ମୁହଁ ମୁଁ ଦେଖିପାରୁନି। ନା ତମ ମୁହଁରୁ କିଛି କଥା ଶୁଣିପାରୁଛି, ନା ତମେ ମୋତେ ଚିଡ଼ଉଛ, ନା ତମେ ଉଠୁଛ। କାହିଁକି ଏମିତି ଶୋଇ ପଡ଼ିଛ ସବୁଦିନ ପାଇଁ? ଯିଏ ମୋ ଆଖିରେ ଟିକିଏ ଲୁହ ଦେଖିପାରେନି କି ସହିପାରେନି, ଏବେ ସେ ନିଶବ୍ଦ ଅବସ୍ଥାରେ କୋକେଇରେ ସବୁଦିନ ପାଇଁ ଶୋଇପଡ଼ିଛନ୍ତି। ଏବେ ମୁଁ କାନ୍ଦୁଛି, ମୋ ଆଖିର ଲୁହ ପୋଛିବାକୁ ରାହୁଲ ତମେ ମୋ ପାଖରେ ନାହଁ। ମୁଁ ମରିଯିବି ତମ ବିନା। ଗୋଟିଏ ଦିନ ବିତିବାକୁ ବସିଲାଣି, ଏଯାଏଁ ନା ତମ ଫୋନ୍ କଲ୍ ଆସୁଛି, ନା ତମ ପାଟିରୁ ମୁଁ ତୃଷ୍ଣା ଡାକ ଶୁଣିପାରୁଛି। ସବୁବେଳେ ମତେ ଫୋନ୍ କରୁଥିଲ ଆଉ ମତେ ପଚାରୁଥିଲ କ'ଣ କରୁଛୁ, କେତେ ଚିଡ଼ଉଥିଲ, କେଉଁଠି କ'ଣ କରୁଛୁ, କ'ଣ ଖାଇଲୁ କ'ଣ ନାହିଁ, ଏମିତି କେତେ କ'ଣ କହିଥାନ୍ତା ଫୋନରେ ଆଉ ମତେ ଚିଡ଼ାଇଥାନ୍ତା। ମୋ କଥା ଟିକେ ବି ଭାବିଲୁନି, ମତେ ଏକା କରି ଚାଲିଗଲ ରାହୁଲ। ଖାଲି ଏତିକି ନୁହେଁ, ବାପା ମାଙ୍କ ପରେ ରାହୁଲ ତୃଷ୍ଣାଙ୍କର ସବୁକିଛି ଥିଲେ। ଡର ଲାଗୁଥାଏ ବୋଲି ସବୁକିଛି କାମକୁ ପଛରେ ପକାଇ ମୋ ପାଖରେ ଶୋଉଥିଲ ତମେ। ମତେ ଆଉ କେହି ପଚାରିବେନି ରାହୁଲ, ମୋ କଥା ଆଉ କେହି ଶୁଣିବେନି। କ'ଣ ଖାଇଲୁ କିଏ ଆଉ କହିବ, କିଏ ମତେ ଚିଡ଼ାଇବ, କାହାକୁ ଆଉ ମୁଁ ରାହୁଲ ଡାକିବି, କାହା ସହ ମୁଁ ଆଉ ଝଗଡ଼ା କରିବି? ମୋର ଟିକିଏ ଗାଳି ତମେ ସହି ପାରୁନଥିଲ, ସେଥିପାଇଁ ତମେ ମତେ କେବେ ବି ରଗାଅନି। ମୋର ଆଉ କେହି ନାହାନ୍ତି, ମୁଁ ଆଜି ପୁରା ଏକା ହୋଇଯାଇଛି ରାହୁଲ। ଜାଣିଛ, ତମ ବିନା ମୁଁ କିଛି କରିପାରିବିନି। 7 ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିଲ ତମେ, ହେଲେ ଅଧା ବାଟରେ ଛାଡ଼ି ଚାଲିଗଲ। 7 ମାସ ବି ମୋ ପାଖରେ ରହିଲନି। 10 ବର୍ଷ ଭଲ ପାଇବା ପରେ କେତେ କଷ୍ଟରେ ଆମେ ଦୁହେଁ ଏକାଠି ହୋଇଥିଲେ, ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହୋଇଥିଲେ। ସବୁ କିଛି ଭୁଲି ତମେ ଆରପାରିକୁ ଚାଲିଗଲ। ଯିଏ ଯେତେ କହିଲେ ବି ଆମ ଯୋଡ଼ିକୁ ଆମେ ସବୁବେଳେ ଏକାଠି ହୋଇ ରହୁଥିଲେ। ସୁଖର ସଂସାର ଗଢ଼ି ତୋଳିବା ଆଗରୁ ତମେ ମୋ ହାତ ଛାଡ଼ି ଚାଲିଗଲ। କେତେ କଷ୍ଟ ଦୁଃଖକୁ ସହି ଆମେ ଦୁହେଁ ବିବାହ କରିଥିଲେ। ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ମଧ୍ୟ ପିନ୍ଧାଇଥିଲ ତମେ ରାହୁଲ। ଏବେ ଦେଖ, ମୋ ହାତରେ ଶଙ୍ଖା ଆଉ ମୋ ମଥାର ସିନ୍ଦୁର ପୋଛି ହୋଇଗଲା। ତମେ ଚାଲିଗଲ, ମୋର ସୁଖର ସଂସାର ମଧ୍ୟ ଉଜୁଡ଼ିଗଲା। 10 ବର୍ଷ ଭଲ ପାଇବା ପରେ ଏଇ ଏବେ ଏବେ ତ ବିବାହ ହୋଇଥିଲା। 3 ମାସ ବିବାହ ପରେ ଆମେ କଥା ହୋଇଥିଲେ ରାହୁଲ। ତୁମେ କହୁଥିଲ ନା ବାପା ମା ହୋଇଥାନ୍ତେ ଆମେ, ଆଉ କେଇଟା ଦିନ ପରେ ଆମେ ଛୁଆ ପାଇଁ ପ୍ଲାନିଂ ମଧ୍ୟ କରିସାରିଥିଲୁ। ବାପା ହେବା ଆଗରୁ ରାହୁଲ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ମତେ ଧୋକା ଦେଇଦେଲ ରାହୁଲ ତମେ। ମତେ କଥା ଦେଇଥିଲ ମୋ ସହ 60 ବର୍ଷ ରହିବ ଆଉ 7 ଜନ୍ମର ସାଥୀ ହୋଇ ରହିବ। ତମେ ସବୁ କିଛି ଜାଣିବି ଆଜି ଚୁପ୍ ହୋଇ ଶୋଇପଡ଼ିଲ ସବୁଦିନ ପାଇଁ।
ଦାବି କରୁଛି କି ମୋ ସ୍ୱାମୀ ତ ଆଉ ଫେରିବନି ମୋ ପାଖକୁ, ତାକୁ ଖାଲି ବାସ୍ ନ୍ୟାୟ ମିଳୁ। ରାହୁଲ ତମର ମୋ ପାଖରୁ ଛାଡ଼ିକି ପଳେଇଲା ମତେ, କିନ୍ତୁ ମୋ ସ୍ୱାମୀ ଖାଲି ନ୍ୟାୟ ମିଳୁ।
ସାମାନ୍ୟ କଥା କଟାକଟିରୁ ମୋ ସ୍ୱାମୀଙ୍କୁ ମାରିଦେଲେ। ୟୁଟ୍ୟୁବର ବ୍ଲଗର ଭାବେ ବେଶ ପରିଚିତ ଥିଲେ ରାହୁଲ ମହାରଣା। ହେଲେ ରାହୁଲକୁ ଭୁବନେଶ୍ୱର ମଞ୍ଚେଶ୍ୱର ଜିଜିବି କଲୋନୀରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଯେପର୍ଯ୍ୟନ୍ତ ଜୀବନ ଯାଇନି ସେ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କୁ ଭୁସି ଭୁସି ମାରିଦେଲେ। ହତ୍ୟା କରିବା ପରେ ଏବେ ସବୁକିଛି ଗୁମର ଖୋଲିଛି। ତିନି ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କିନ୍ତୁ ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀକୁ ବଡ଼ ଷଡ଼ଯନ୍ତ୍ର କରି 3ରୁ 4 ମାସ ପୂର୍ବରୁ ପ୍ଲାନ୍ କରି ମାରିଦେଲେ। ମୋ ମଥାରୁ ସିନ୍ଦୁର ପୋଛିଦେଲେ। ମୋତେ ସିନ୍ଦୁର ପିନ୍ଧିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆକ୍ଟିଂ ଲାଇନ୍ ମଧ୍ୟ ଛାଡ଼ି ଦେଇଥିଲି। ହେଲେ ଏବେ ସବୁଦିନ ପାଇଁ ମଥାରୁ ସିନ୍ଦୁର ଲିଭିଗଲା। ରାହୁଲଙ୍କ ସହ ମୋର ସବୁକିଛି ଚାଲିଗଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।